ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଥିବା ପ୍ରସିଦ୍ଧ ଦେବଗିରି ପଞ୍ଚମୁଖେଶ୍ୱର ଶୈବପୀଠଠାରେ ଆଜି କଲ୍ୟାଣୀ ଯୁବଶକ୍ତି ସଂଗଠନ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ସଂଗଠନର ସଭାପତି ଶଙ୍କର ୱାଡ଼ାକାଙ୍କ ନେତୃତ୍ୱରେ ସଂଗଠନର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଗତ ଶିବରାତ୍ରି ଯାତ୍ରାରେ ମନ୍ଦିର ଚତୁର୍ଦିଗରେ ପଡ଼ିଥିବା ଅଳିଆ ଆବର୍ଜନାକୁ ସଫେଇ କରିଛନ୍ତି। ଏହାସହ ପରିକ୍ରମା ମାର୍ଗ, ସୋମନାଥ ମନ୍ଦିର ନିକଟରେ ମଧ୍ୟ ସଫେଇ କରାଯାଇଛି। ପାହାଡ଼ ଉପର ଭାଗରେ ଥିବା ପୋଖରୀଗୁଡ଼ିକ ମଧ୍ୟ ସଫେଇ କରାଯାଇଛି। ପରିବେଶକୁ ସ୍ୱଚ୍ଛ, ସବୁଜ, ସୁନ୍ଦର ରଖିବା ନିମନ୍ତେ ସଚେତନ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି ସଭାପତି ଶଙ୍କର ୱାଡ଼କା କହିଛନ୍ତି।
ଶିବରାତ୍ରିରେ ସବୁ ସେଠି ଯାତ୍ରା ସରିଲାରୁ ଆମେ ପରଦିନ ଯାଇଥିଲୁ, ଦେଖି ରହିଲୁ। ମଇଳା ମଇଳା ଡବା ଫବା ସବୁ ପଡ଼ିଥିଲା। ଆମେ ଦେଖିଲୁ। ତାପରେ ଆମ ଯୁବଶକ୍ତି ସଂଗଠନରୁ ଆମେ ଯାଇଥିଲୁ। ସେଠି ଯାଇକରି ସବୁ ଟିକେ ସଫା ଟିକେ କଲୁ। ଆଉ ସେ ଉପରେ ଯାଇଥିଲୁ, ଉପରେ ମିଶା ସବୁ ସଫା କଲୁ। ଡବା ଫବା ସବୁ ଟିକେ ଥିଲା, ୟା ସବୁ ଅଇଲା ମଇଳା ଥିଲା, ସବୁ ସଫା କଲୁ। ତାପରେ ଆମେ ଆସିଥିଲୁ, ସେ ପୋଖରୀରେ ଗୋଟେ ଗାଈଟା ପଡ଼ି ଯାଇଥିଲା। ଆମେ ଦେଖିଲୁ, ଯାଇ ଦେଖିକରି ତାକୁ ଉଦ୍ଧାର କଲୁ।
ଯାତ୍ରା 7 ଦିନ ହେଲା, ଏଠି ଯାହା ଅଳିଆ ଆବର୍ଜନା ପଡ଼ିକି ଅସନା ହେଇକି ପଡ଼ିଥିଲା ଦେବଗିରିରେ, ଆଉ ସେଇଟା ସଫା କଲୁ ଆମେ। ଆଉ ଆମ ସଂଗଠନ ତରଫରୁ।
କୋଉ କୋଉ ଜାଗା ସଫା କଲୁ?
ସଫା କଲୁ ପାହାଚ ପୁରା ଏକଦମ ତଳରୁ ଉପରେ, ଆଉ ସାଇଡ୍, ଆଉ ଯାତ୍ରା ପଦା ପୁରା, ଆଉ ଉପରେ ଦେବଗିରି ଉପରେ ମନ୍ଦିର ସାମ୍ନାରେ ଯାହା ପଡ଼ିଥିଲା ନଡ଼ିଆ ପତ୍ର ସବୁ ସଫା କଲୁ।
ସଫେଇ କାର୍ଯ୍ୟକ୍ରମଟି ଚାଲିଥିବା ବେଳେ ପୋଖରୀକୁ ପାଣି ପିଇବାକୁ ଯାଇ ଗାଈଟି ପଡ଼ିଯାଇ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ କର୍ମକର୍ତ୍ତାମାନେ ଦେଖିବାକୁ ପାଇ ଗାଈଟିକୁ ମୃତ୍ୟୁ ମୁହଁରୁ ଉଦ୍ଧାର କରିଥିଲେ। ସଂଗଠନର କର୍ମକର୍ତ୍ତାଙ୍କ ସାହସିକତା ଓ ମାନବିକତାକୁ ଅଞ୍ଚଳର ଲୋକେ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି।